କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ିଲା। ପୂର୍ବରୁ ୱାଇ କାଟାଗୋରୀ ସୁରକ୍ଷା ପାଉଥିବା ଜୁଏଲ ଓରାମଙ୍କ ସୁରକ୍ଷାକୁ ଜେଡ୍ କାଟାଗୋରୀକୁ ବଢ଼ାଇ ଦିଆଯାଇଛି। ତେବେ କଣ ପାଇଁ ଜୁଏଲଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ ଏ ଚିଠିକୁ। 5ରୁ 7 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତକୁ ନେଇ ତାଙ୍କ ଅଫିସରୁ ପ୍ରଶାସନକୁ ଚିଠି କରାଯାଇଥିଲା। ଚିଠିରେ ମନ୍ତ୍ରୀ ୱାଇ କାଟାଗୋରୀ ସୁରକ୍ଷା ପାଉଥିବା ଉଲ୍ଲେଖ ରହିଥିଲା। 5 ତାରିଖରେ ମନ୍ତ୍ରୀଙ୍କ ଦପ୍ତରରୁ କିନ୍ତୁ ଆଉ ଏକ ଚିଠି ପ୍ରଶାସନ ନିକଟକୁ ଆସିଥିଲା, ଯେଉଁଥିରେ ଜୁଏଲ ଜେଡ୍ କାଟାଗୋରୀ ସୁରକ୍ଷା ପାଉଥିବା ଉଲ୍ଲେଖ ରହିଥିଲା। ଜେଡ୍ କାଟାଗୋରୀ ସୁରକ୍ଷା ପାଉଥିବାରୁ ଏନେଇ ବ୍ୟବସ୍ଥା ଗ୍ରହଣ କରିବାକୁ ଚିଠିରେ ଲେଖାଯାଇଥିଲା। ତେବେ ଦିନକରେ ଜୁଏଲଙ୍କ ସୁରକ୍ଷା ୱାଇରୁ ଜେଡ୍ କାହିଁକି ହେଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସୁନ୍ଦରଗଡ଼ ଲୋକସଭା ଆସନରୁ ଲଗାତାର ଭାବେ ଜିତି ଆସୁଥିବା ଜୁଏଲ ମୋଦିଙ୍କ ପ୍ରଥମ ପାଳିରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିବାବେଳେ ଏବେ ତୃତୀୟ ପାଳିରେ ବି ସେହି ଦପ୍ତର ସମ୍ଭାଳୁଛନ୍ତି। ପୂର୍ବରୁ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥିବା ଜୁଏଲ ରାଜ୍ୟ ବିଜେପି ସଭାପତିଙ୍କ ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦଳୀୟ ଦାୟିତ୍ୱ ତୁଲାଇଛନ୍ତି। Bureau report, Odisha Reporter.